ଡାକ ବିଭାଗରେ ଜାଲ ସାର୍ଟିଫିକେଟ୍ କେଳେଙ୍କାରୀ। ମାଳ ମାଳ ପୋଷ୍ଟମାଷ୍ଟର ଆଉ ଡେପୁଟି ପୋଷ୍ଟମାଷ୍ଟରଙ୍କର ହୋଇଛି ଜାଲ ସାର୍ଟିଫିକେଟରେ ନିଯୁକ୍ତି। ଜାଲ ସାର୍ଟିଫିକେଟ୍ ଘଟଣା ତଦନ୍ତ ପାଇଁ ଡାକ ବିଭାଗ ସିବିଆଇକୁ ଚିଠି ଲେଖିବା ସମସ୍ତଙ୍କ ପାଇଁ ଏବେ ଚିନ୍ତାର କାରଣ ବଢ଼ାଇଛି। ଖାଲି ସେତିକି ନୁହେଁ, କିଛିଦିନ ହେବ ରାଜ୍ୟରେ ଚାଲିଥିବା ଜାଲ ସାର୍ଟିଫିକେଟ୍ କାରବାରର ରାଜନୈତିକ ଦଳର ସମ୍ପୃକ୍ତି ଥିବା ମଧ୍ୟ ଆଲୋଚନା ହେଉଛି। ଜାଲ ସାର୍ଟିଫିକେଟ୍ ହୁଏତ ଆରମ୍ଭ ହୋଇଛି ବଲାଙ୍ଗୀର ଜିଲ୍ଲାରୁ, ହେଲେ ବ୍ୟାପି ଯାଇଛି ସାରା ରାଜ୍ୟକୁ। ଜାଲ ସାର୍ଟିଫିକେଟ୍ ପ୍ରସଙ୍ଗ ନେଇ ବିଧାନସଭାରେ ମଧ୍ୟ ଦେଖାଦେଇଥିଲା ଅନେକ ଝଡ଼। ତେବେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ମଧ୍ୟ ଦାବି କରିଛନ୍ତି ରାଜନୈତିକ ଦଳ।
ସିବିଆଇ ଇନକ୍ୱାରି କରିବା ପାଇଁ ଆମ ଦଳ ଦାବି କରୁଛି। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ, ଯେଉଁମାନେ ଦୋଷୀ ତାଙ୍କୁ କଠିନରୁ କଠିନ ଦଣ୍ଡ ଦିଆଯାଉ, ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ। ଯେଉଁମାନେ ପିଲାଙ୍କ ଜୀବନ ସହିତ ଖେଳୁଛନ୍ତି, ଓଡ଼ିଶାର ଭାଗ୍ୟ ସହିତ ଖେଳୁଛନ୍ତି, ଆଉ ଗୋଟେ ସରକାର ଯେମିତି ଅନ୍ଧ ମୂକ ବଧିର ହେଇକି ବସିଛି, ଏଭଳି ସରକାର ଲୋକଙ୍କ ଜୀବନ ସହିତ, ଯୁବକମାନଙ୍କର ଜୀବନ ସହିତ ଖେଳୁଛି, ସେଟା ବନ୍ଦ ହେବା ଉଚିତ।
ଫେକ୍ ସାର୍ଟିଫିକେଟ୍ ଦୁଇଟା ଜାଗାରେ ହେଉଛି ବର୍ତ୍ତମାନ ଯେଉଁ ଆସିଛି, ଗୋଟେ ହେଲା ପୋଷ୍ଟାଲ ଡିପାର୍ଟମେଣ୍ଟରେ ହେଉଛି, ଆଉ ଗୋଟେ ହେଲା ଟିଚର, ଯେଉଁମାନେ ଟିଚର ହେଇଛନ୍ତି ସେଇଟା।
ଯେଉଁମାନେ
ଉପରାଷ୍ଟ୍ରପତିଙ୍କଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଆମେ ଯେତେ ନେତା ଭାରତବର୍ଷରେ ଅଛୁ, ଯେତେ ମନ୍ତ୍ରୀ ଅଛୁ, ଆଗଟା ଆମର ଇନକ୍ୱାରି ହେଇଯାଉ, ପ୍ରକୃତରେ କିଏ କେଇଟା ପଢ଼ିଛି, ପ୍ରକୃତ ପଢ଼ିଛି ନା ଭେଜାଲ ପୂରେଇଛି। ତାପରେ ସିବିଆଇ ଷ୍ଟ୍ରଙ୍ଗଲି ମିଟ୍ କରୁ, ଯେଉଁମାନେ ଏଥିରେ ଇନଭଲ୍ଭ ବାହାର କର ତାଙ୍କ ନାଁ। ଯେଉଁ ଯେଉଁ ଜାଗାରେ ବିକ୍ରି ହେଇଛି ଚାକିରି କରିଛନ୍ତି, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଗୁଡ଼ା ଚାକିରି ନାହିଁ, ଘରେ ବଇଛନ୍ତି, ଏ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଛନ୍ତି, ସେ ତାଙ୍କୁ କାଢ଼, ଏ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟକୁ ଇଣ୍ଟରଭ୍ୟୁ କରି ନିଯୁକ୍ତି ଦିଅ।
ତେବେ ଜାଲ ସାର୍ଟିଫିକେଟ୍ ଘଟଣା ତଦନ୍ତ ପାଇଁ ଡାକ ବିଭାଗ ସିବିଆଇକୁ ଚିଠି ଲେଖିବା ସମସ୍ତଙ୍କ ମନରେ ଛନକା ପୂରାଇ ଦେଇଛି। କେଉଁ କାରଣ ପାଇଁ ଡାକ ବିଭାଗ ସିବିଆଇକୁ ଚିଠି ଲେଖିଲା ଏବେ ଅସ୍ପଷ୍ଟ ରହିଥିବା ବେଳେ ଜାଲ ସାର୍ଟିଫିକେଟ୍ର ମୁଖ୍ୟ କୁହାଯାଉଥିବା ମନୋଜ ମିଶ୍ର ଓ ସହଯୋଗୀ ଆଲୋକ ସମେତ 17 ଜଣଙ୍କୁ ବଲାଙ୍ଗୀର ପୋଲିସ ଗିରଫ କରିବା ପରେ ରାଜନୀତି ଦଳର ସମ୍ପୃକ୍ତି ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏହାକୁ ନେଇ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ଜଣେ ରାଜନୀତି କରିବା ପାଇଁ କୌଣସି ସାର୍ଟିଫିକେଟ୍ କିମ୍ବା ଶିକ୍ଷାଗତ ଯୋଗ୍ୟତା ଦରକାର ନାହିଁ। ହେଲେ ଜାଲ ସାର୍ଟିଫିକେଟ୍ ଘଟଣାରେ ପ୍ରଥମେ ପ୍ରଧାନମନ୍ତ୍ରୀଙ୍କ ସାର୍ଟିଫିକେଟ୍ ଯାଞ୍ଚ ହେବାର ଆବଶ୍ୟକତା ରହିଛି।
ପ୍ରଧାନମନ୍ତ୍ରୀ ହେବା ପାଇଁ ନିରକ୍ଷର ହେଲେ ମଧ୍ୟ ଚଳିବ, ତାହା ଗୋଟିଏ ପ୍ରସଙ୍ଗ ନୁହେଁ। ଡିଗ୍ରୀ କୌଣସି ପଦବୀ ପାଇଁ, ରାଜନୈତିକ ପଦବୀ ପାଇଁ ଆବଶ୍ୟକ ନୁହେଁ। ଆଙ୍ଗୁଠା ଛାପ ମଧ୍ୟ ପ୍ରଧାନମନ୍ତ୍ରୀ ହେଇପାରିବ। ତେଣୁ ସେ ଡିଗ୍ରୀକୁ ନେଇ ବିବାଦ ହେବା ଉଚିତ ନୁହେଁ। କିନ୍ତୁ ପ୍ରଧାନମନ୍ତ୍ରୀ ଯେଉଁ ଡିଗ୍ରୀ ଦେଇଛନ୍ତି ତାହା ଯଦି ପ୍ରକୃତରେ ନକଲି ହେଇଥିବ, ତାହେଲେ ଆମେ ଏ ନକଲି ସାର୍ଟିଫିକେଟ୍ ବାଲାଙ୍କୁ ଧରିବା ପୂର୍ବରୁ ପ୍ରଧାନମନ୍ତ୍ରୀ ଆଗେ ସେମାନଙ୍କ ପାଇଁ ଜଗୁଆଳି ହୁଅନ୍ତୁ, ତାଙ୍କ ନେତୃତ୍ୱ ନିଅନ୍ତୁ।
ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଜାଲ ସାର୍ଟିଫିକେଟ୍ କାରବାରରେ କେବେ ଯବନିକା ପଡୁଛି, ଆଉ ଡାକ ବିଭାଗରେ କେତେ ଜଣ ଏହି ଜାଲ ସାର୍ଟିଫିକେଟ୍ରେ ଚାକିରି କରିଛନ୍ତି ତାହାର ତଥ୍ୟ କେବେ ସାମ୍ନାକୁ ଆସୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବ ଦାସଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।